କାହିଁକି ଡଜନରେ ଥାଏ 12ଟି ଜିନିଷ? 10 କିମ୍ବା 14 କାହିଁକି ନୁହେଁ? କ'ଣ ରହିଛି ଏହା ପଛରେ କାରଣ? କେତେବେଳେ ବି ଆପଣ ଡଜନେ କଦଳୀ କିମ୍ବା ଅଣ୍ଡା କିଣିଥିବେ, ଆପଣଙ୍କୁ ଡଜନରେ ଦୋକାନୀ ଦେଇଥିବେ 12ଟି ଅଣ୍ଡା କିମ୍ବା କଦଳୀ। ହେଲେ କେବେ ଭାବିଛନ୍ତି କି କେଉଁଠୁ ଆସିଲା ଏଇ ଡଜନର ହିସାବ? କାହିଁକି ଆପଣଙ୍କୁ ଦୋକାନୀ ଡଜନେ ମାଗିଲେ ଦିଅନ୍ତି 12ଟି ବସ୍ତୁ? ତେବେ ଏହାର କାରଣ ଜାଣିବାକୁ ହେଲେ ଶେଷ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ। ଆପଣ ଜାଣି ରଖିବା ଉଚିତ ଯେ ଏଇ ଡଜନର ହିସାବ ପଛରେ କାମ କରୁଛି ଦୁଇଟି ଥିଓରି। ପ୍ରଥମ ଥିଓରି ହେଲା ଡୁଓଡେସିମାଲ ସିଷ୍ଟମ ଅଫ୍ କାଉଣ୍ଟିଂ। ପୂର୍ବରୁ ଲୋକେ ହାତ କିମ୍ବା ଆଙ୍ଗୁଠି ସାହାଯ୍ୟରେ ଗଣତି କରୁଥିଲେ। ଆପଣ ମଧ୍ୟ କେତେବେଳେ କେମିତି ଆଙ୍ଗୁଠିରେ ହିସାବ କରିଥିବେ, କାରଣ ଆଗରୁ କୌଣସି କାଲକୁଲେଟର ନଥିଲା, ସବୁ କିଛି ହାତରେ ହିଁ କରିବାକୁ ପଡୁଥିଲା। ଆଙ୍ଗୁଠିକୁ ଦେଖିଲେ ଆଗରୁ ଗଣ୍ଠିରେ ଗଣନା କରୁଥିଲେ ଲୋକେ, ଯାହା ସେତେବେଳେ ଖୁବ୍ ଲୋକପ୍ରିୟ ଥିଲା। ଏମିତି ବି ସେତେବେଳେ ଗଣନା କଲେ ରହୁଥିଲା 12ଟି ଗଣ୍ଠି, ଆଉ ସେବେଠୁ ଗଣ୍ଠି ହିସାବରେ ଡଜନରୁ 12 ହିସାବରେ ଧରିନେଲେ ଲୋକେ, ଯାହା ଆଜି ଯାଏଁ ବି ଚାଲିଛି। ସେମିତି ଆଉ ଏକ ଥିଓରି ମଧ୍ୟ ରହିଛି, ଯେଉଁଠାରେ କୁହାଯାଇଛି ସେ ସମାନ କଥା। ସବୁଠାରୁ ବଡ଼ କଥା ହେଲା ଯେ 12କୁ ଭାଗ କରିବା ସହଜ। 12, 15 ଏମିତି ସଂଖ୍ୟାକୁ ଆପଣ ସହଜରେ ତିନି ଜଣଙ୍କ ମଧ୍ୟରେ ଭାଗ କରିପାରିବେ। ଏ କ୍ଷେତ୍ରରେ 12 ସବୁଠୁ ଆଗରେ, କାରଣ 12କୁ ଆପଣ ତିନି କିମ୍ବା ଚାରି ଜଣଙ୍କ ମଧ୍ୟରେ ଭାଗ କରିପାରିବେ। ଏମିତିକି ଦୁଇ ଜଣଙ୍କ ମଧ୍ୟରେ ମଧ୍ୟ କରିପାରିବେ, ଯାହା 15ଟିରେ କେବେ ହେଲେ ସମ୍ଭବ ହୋଇପାରିବ ନାହିଁ। ଅର୍ଥାତ୍ ଆପଣ ଡଜନେ କଦଳୀକୁ ଦୁଇ, ତିନି କିମ୍ବା ଚାରି ଜଣଙ୍କୁ ବାଣ୍ଟି ପାରିବେ। ଏହାକୁ ଭିତ୍ତି କରି ଏହି ଡଜନ ହିସାବ ଖୁବ୍ ଲୋକପ୍ରିୟ ହେବାକୁ ଲାଗିଲା, ଯାହା ଆଜି ମଧ୍ୟ ଚାଲିଛି। ହେଲେ ଏହା ପ୍ରଥମେ ଭାରତରୁ ସୃଷ୍ଟି ହୋଇନି। ଐତିହାସିକଙ୍କ ମତରେ ଡଜନ ହେଉଛି ଏକ ଫ୍ରାନ୍ସ ଶବ୍ଦ, ଯାହାର ଅର୍ଥ 12। ତେଣୁ ଏହା ଫ୍ରାନ୍ସରୁ ତିଆରି ହୋଇଥିବା କେହି କେହି କୁହନ୍ତି, ଆଉ ଇଂରେଜଙ୍କ ସମୟରେ ଏହା ଭାରତରେ ପ୍ରବେଶ କରିଥିବା ଅନେକ ଦିଅନ୍ତି ମତ। ପ୍ରାଚୀନ ଭାରତ କଥା ଦେଖିଲେ ଡଜନ ହିସାବ କେଉଁଠି ହେଲେ ଆପଣଙ୍କୁ ଦେଖିବାକୁ ମିଳିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣ କ'ଣ ଆଗରୁ ଏ କଥା ଜାଣିଥିଲେ? ଆଉ ଯଦି ଜାଣିଥିଲେ, ତେବେ ଆମ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। Bureau report, Kalinga today live.